ଆଜି ମହାଲଢ଼େଇ, ଦିନ 2:30କୁ ସମସ୍ତଙ୍କର ଅପେକ୍ଷା। ତେବେ ଜିତଲୋ ଟିମ୍ ଇଣ୍ଡିଆ ଆଇସିସିର ଚାମ୍ପିୟନ୍ସ ଟ୍ରଫି ହାତେଇବା ପାଇଁ ମଇଦାନକୁ ଓହ୍ଲାଇବେ ଦୁଇ ଶକ୍ତିଶାଳୀ ଦଳ ଏବଂ କିଏ ମାରିବ ବାଜି? ଟିମ୍ ଇଣ୍ଡିଆର ବିଜୟ କାମନା କରି ଚାରିଆଡୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି। ବାଜା ବଜାଇ ଅଲ୍ the best ଜଣାଇଛନ୍ତି କ୍ରୀଡ଼ାପ୍ରେମୀ। ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବିଜୟ ତୁରୀ ବାଜୁଛି, ବିଜୟ ବାଜା ବାଜୁଛି, ଆଉ ସେଇ ଭିତରେ ଜାତୀୟ ପତାକା ଫର ଫର ହୋଇ ଉଡୁଛି। ଆଉ ଏଇ ଶୋଭାଯାତ୍ରା ଥିଲା ଟିମ୍ ଇଣ୍ଡିଆ ସପକ୍ଷରେ, ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ, ଟିମ୍ ଇଣ୍ଡିଆକୁ ଅଲ୍ the best ଜଣାଇବା ପାଇଁ, କାରଣ ଆଜି ଜବରଦସ୍ତ ଖେଳ ହେବ ଟିମ୍ ଇଣ୍ଡିଆ ବନାମ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ। ଆଉ ଏଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ସେହି ମୁହୂର୍ତ୍ତକୁ, କେତେବେଳେ ମଇଦାନକୁ ଓହ୍ଲାଇବେ ଦୁଇ ଶକ୍ତିଶାଳୀ ଦେଶ ଆଉ ସେ ଖେଳକୁ ମନଭରି ଉପଭୋଗ କରିବେ ଖେଳ ପ୍ରେମୀ, କ୍ରିକେଟ ପ୍ରେମୀ ଆଉ ସମସ୍ତେ। ତ ସେମାନଙ୍କ ମୁହଁରୁ ଶୁଣିବା। ଯେହେତୁ ଆଜି ବିଜୟ ତୁରୀ ବଜାଇଛନ୍ତି, ଅର୍ଥାତ୍ ଇନ୍ ଆଡଭାନ୍ସ ଆମେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛୁ, ଅଲ୍ the best ଜଣାଇଛୁ, ଆଉ ଏହା ସହିତ ତାର ବିଜୟ ମଧ୍ୟ ଆମେ ମନାସିଛୁ। କ'ଣ କହିବେ?
ବିଜୟ ତୁରୀର ନିଜସ୍ୱ ଗୋଟେ ମହତ୍ଵ ଅଛି। ମୁଁ ଆଜି ବିଜୟ ତୁରୀ ବଜାଇବାର ଯେଉଁ ମହତ୍ଵ ହେଉଛି ଯେ ଭାରତ ନିଶ୍ଚୟ ଆଜି ଜିତିବ। ଜିତିବା ପରେ ଯାହା କରିବା ସେଇଟା ଅଲଗା କଥା, କିନ୍ତୁ ବିଜୟ ତୁରୀ ସହିତ ଆମେ ବିଜୟ ଆଶା କରିବା, ଏହା ହେଉଛି ବଡ଼ କଥା। ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡଙ୍କର ଫାଇନାଲ ଅଛି, ଦୁବାଇରେ ମ୍ୟାଚ୍ ହେବ। ଆଶା ଅଛି ଇଣ୍ଡିଆ ବହୁତ ଭଲ ପରଫର୍ମ କରିବ। ଏବେ ପର୍ଯ୍ୟନ୍ତ ଅନବିଟେନ୍ ଅଛି ଚାମ୍ପିୟନ୍ସ ଟ୍ରଫିରେ। ଆଶା ଅଛି ଅନବିଟେନ୍ ଷ୍ଟ୍ରିକ୍ କଣ୍ଟିନ୍ୟୁ ରହିବ ଆଉ ଏଥର ଟ୍ରଫି ଆଣିବ। 19th ନଭେମ୍ବରରେ ଆମେ ଯେଉଁ ହାର୍ଟ ବ୍ରେକ୍ ହେଇଥିଲା ମାନେ 2023ରେ, ତାକୁ କେମିତି ସେଟ୍ ବ୍ୟାକ୍ କରିକିନା କମ୍ ବ୍ୟାକ୍ କରିବେ ସେମାନେ ଆଉ ମାନୁ ଗୋଟେ ଭଲ
ମାନେ ପୁଣି ଥରେ ଦିଲକୁ ଯୋଡ଼ିଦେବେ ଟିମ୍ ଇଣ୍ଡିଆ, ତ ସେଇ ଆଶା ରଖିବା। ଏଥିପାଇଁ ବିଜୟ ତୁରୀ ସହିତ ବିଜୟ ବାଜା ମଧ୍ୟ ବାଜିଛି।
ଆମେ ବିଜୟ ବାଜା କରି ଦେଇ ଆମେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଦେଇଛୁ ଯେ ଆଜି ତାଙ୍କେ ନିଶ୍ଚୟ ଜିତିବେ, କାରଣ ଆଜି ଆଇସିସି ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଏବଂ ଆମେ ଅଲ୍ the best କହୁଛୁ ଟିମ୍ ଇଣ୍ଡିଆକୁ। ଆଉ ଜିତିଲା ପରେ ଯାହା ହବ ଦେଖିବା ଆମେ ପଛେ।
ତ ଓଭରଅଲ୍ ଯଦି ଆମେ ଦେଖିବା ଯେ ଟିମ୍ ଇଣ୍ଡିଆ ଯଦିଓ ଲିଗ୍ ମ୍ୟାଚ୍ ସବୁ ଯାକ ଏକତରଫା ଜିତିଛି, ସେମିଫାଇନାଲରେ ମଧ୍ୟ ଜବରଦସ୍ତ ବିଜୟ ହାସଲ କରିଛି, ତ ଆଜିର ମ୍ୟାଚ୍ କ'ଣ ରହିବ? ସେ 25 ବର୍ଷର ବଦଲା ଆଜି ନେବ କି ଟିମ୍ ଇଣ୍ଡିଆ?
ନିଶ୍ଚିତ ରୂପେ ନେବା ପାଇଁ ଟ୍ରାଏ କରିବା କଥା, କିନ୍ତୁ ଯେହେତୁ ଏଇଟା ଗୋଟେ ଆଇସିସିର ଟୁର୍ଣ୍ଣାମେଣ୍ଟ, ଚାମ୍ପିୟନ୍ସ ଟ୍ରଫି ମାନେ ଗୋଟେ କ୍ରିକେଟର ମହତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଗୋଟେ, ଆଉ ଯେହେତୁ ଦୁଇଟି ଯାକ ଟିମ୍ ଫାଇନାଲ ଆସିଛନ୍ତି, ତ ସଂଘର୍ଷଜନକ ମ୍ୟାଚ୍ ତ ହେବ। କିନ୍ତୁ ନିଶ୍ଚିତ ରୂପେ ଇଣ୍ଡିଆ ଅଲରେଡ଼ି ଲିଗ୍ରେ ତାଙ୍କୁ ପରାସ୍ତ କରିସାରିଛି। ସେମାନେ ନିଶ୍ଚିତ ରୂପେ ଟ୍ରାଏ କରିବେ ବେଟର ଦେବା ପାଇଁ। ଯେହେତୁ ଫାଇନାଲଟା ଏଇଟା କେହି ବି ଲୁଜ୍ରେ ନେବେ ନାହିଁ, ବହୁତ ଟିମ୍ ଟ୍ରାଏ କରିବେ ନିଶ୍ଚିତ ରୂପେ ଭଲ ଖେଳିବା ପାଇଁ। ଆଉ ମୁଁ ନିଶ୍ଚିତ ରୂପେ ଚାହିଁବି ଆଜି ବିରାଟ କୋହଲି ଆଉ ସମସ୍ତ ପ୍ଲେୟର, ଯେମିତି ରବୀନ୍ଦ୍ର ଜାଡେଜା, ଆପଣ ଯେମିତି ରହିଲା ଯେଉଁ ବରୁଣ ଚକ୍ରବର୍ତ୍ତୀ, ଭଲସେ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ବହୁତ ଆଗୁଆ ରଖିବେ।
ଓକେ, ଟିମ୍ ଇଣ୍ଡିଆକୁ ବହୁତ ଆଗୁଆ ରଖିବେ। ଲିଗ୍ ମ୍ୟାଚ୍ରେ ଜିତିବା, ଫାଇନାଲ ମ୍ୟାଚ୍ରେ ଜିତିବା ଟିକେ ଫରକ ରୁହେ କି?
ହଁ, ନିହାତି ଭାବେ ବହୁତ ଫରକ ରୁହେ। ପ୍ରେସର ବହୁତ ଅଧିକ ହୋଇଯାଏ ଫାଇନାଲ ମ୍ୟାଚ୍ ମାନେ କହିଲେ। କିନ୍ତୁ ଲିଗ୍ରେ ଯେଉଁ ପ୍ରକାରର ତାଙ୍କେ ପରଫର୍ମାନ୍ସ ଦେଖେଇଛନ୍ତି ଟିମ୍ ଇଣ୍ଡିଆ, ତ ଡେଫିନେଟଲି ଏଇଟା ତାଙ୍କ ପାଇଁ ଗୋଟେ ବହୁତ ଇଜି ରହିବ ଫାଇନାଲଟା ବୋଲି ଆଶା କରେ, କାହିଁକିନା ନ୍ୟୁଜିଲାଣ୍ଡକୁ ବି ସେଇଟା ଲିଗ୍ ମ୍ୟାଚ୍ରେ ବହୁତ ସୁନ୍ଦର ଭାବରେ ହରେଇଥିଲେ। ପୁଣି ଥରେ ଆଉ ଥରେ ସେକେଣ୍ଡ ଚାନ୍ସ ମିଳିଛି ହରାଇବା ପାଇଁ। ଏଥର ନିଶ୍ଚୟ ହରାଇବା ଆଉ ଟ୍ରଫି ନିଶ୍ଚୟ ଘରକୁ ନେଇକି ଆସିବ।
ଇଣ୍ଡିଆ ସବୁ ମ୍ୟାଚ୍ ଷ୍ଟାର୍ଟିଂରୁ ନେଇକି ଆଜି ଯାଇ ସମସ୍ତଙ୍କୁ ହରେଇ ଆସିଛି ଆଉ ଫାଇନାଲରେ ପହଞ୍ଚି ଯାଇଛି। ତ ଆମେ ନିଶ୍ଚିତ ଭାବେ ଆଶା କରୁଛି କି ଫାଇନାଲରେ ବି ଇଣ୍ଡିଆ ଜିତିବ। ଦୁବାଇରେ ଯେହେତୁ କି ମ୍ୟାଚ୍ ହେଉଛି, ତ ସେଇଠି ବି ଇଣ୍ଡିଆର ବହୁତ ଫ୍ଲାଗ ସେମାନେ ଉଡ଼େଇବେ। ତ ଆମେ ଏଇଠି ମଧ୍ୟ ତାଙ୍କୁ ସବୁ welcome କରିବୁ। ଯଦି ଯେତିକି ଜିତିକି ଆସିବା ତ ସେଟା ଅଲଗା କଥା, ତ ବଟ୍ ଆମେ ଚାହୁଁଛୁ କି ଜିତିକି ଆସିବେ।
Advance ତାଙ୍କୁ ଆମେ ଟିକେ ଶୁଭେଚ୍ଛା ଜଣେଇ ଦଉଛୁ,
ଆଗଠୁ ହିଁ ଆମେ କହିଛୁ କି ତାଙ୍କୁ ବି ଟିକେ ଏନକରେଜ ହବ କି ହଁ, ଆମର ଭାରତରେ ମଧ୍ୟ ସମସ୍ତେ କରୁଛନ୍ତି।
ମାନେ ଟିମ୍ ଇଣ୍ଡିଆ ସାଥିରେ ଆମେ ଅଛୁ, ଜାତୀୟ ପତାକା ଅଛି, ସେଥିପାଇଁ ଜାତୀୟ ପତାକା ଫରଫରିକି ଏଠି ଉଡୁଛି, ସେଠି ମଧ୍ୟ ଉଡ଼ିବ।
ଆଜ୍ଞା, ନିଶ୍ଚିତ ଉଡ଼ିବ। ଯେମିତି ଭାଇ କହିଲେ, ଲାଷ୍ଟ ଟାଇମ୍ର ସେ ମ୍ୟାଚ୍ ପାଇଁ ସମସ୍ତଙ୍କର ହାର୍ଟ ବ୍ରେକ୍ ହେଇଥିଲା ଆଣ୍ଡ ଏଥର ତାଙ୍କେ ଯେମିତି ଜିତିବେ ସେଇ ଆଶା ଧରିକି 140 କୋଟି ଲୋକ ବସିଛନ୍ତି। ଏଥର ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଯେମିତି ବି ହଉ, we are confident that India will win today.
Okay, ତ ଆମେ ଦେଖୁଛେ ଯେ ପୁଣି ଥରେ ସେଇ ଟିକେ ରିଦମକୁ ଆମେ ଟିକେ ଫେରିଯିବା, ଯୋଉଠିକି ସ୍ଲୋଗାନର ଗୁଞ୍ଜରଣ ହେଉଥିବ, ଯୋଉଠିକି ବାଜା ବାଜୁଥିବ, ଯୋଉଠିକି ତୁରୀ ମଧ୍ୟ ବାଜୁଥିବ ଆଉ ଯୋଉଠିକି ଜାତୀୟ ପତାକା ଫର ଫର ହେଇ ଉଡୁଥିବ। ତ ଆମେ ନିଶ୍ଚିତ ରୂପରେ ଆଶା କରିବା ଯେ କଥାରେ ଅଛି, "जो जीता वही सिकंदर।" ତେଣୁ ଏବେ ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା, କେତେବେଳେ ଦୁଇ ଶକ୍ତିଶାଳୀ ଦେଶ ମଇଦାନକୁ ଓହ୍ଲାଇବେ ଆଉ କେତେବେଳେ ଟିମ୍ ଇଣ୍ଡିଆ ତାର ଜଲୱା ଦେଖେଇବ, କେତେବେଳେ ଟିମ୍ ଇଣ୍ଡିଆ ତାର କମାଲ ଦେଖେଇବ। ଇଣ୍ଡିଆନ୍ସ ହିସାବରେ, କ୍ରୀଡ଼ା ପ୍ରେମୀ ହିସାବରେ, କ୍ରିକେଟ ପ୍ରେମୀ ହିସାବରେ ଆମେ ସମସ୍ତେ ପୁଣି ଥରେ ସମସ୍ୱରରେ କହିବା, ଅଲ୍ the best.
Team India, all the best Team India, all the best Team India. Brahmapur camera person Tutu ବେହେରାଂଶ Prakash Patnaik, Kalinga TV.